ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଉ ସ୍ୱସ୍ତିକର ଦେହ ଭଲ ନାହିଁ ବୋଲି ତାର କାମ ହେଲା ସକାଳୁ ଉଠିଲା ମାନେ ଆଗ ତାର ଟିଭିଟା ଦେଖାହେବ। ତାର ଫିଭର୍ ନାହିଁ, କିନ୍ତୁ ତାର ଟିକେ କାଶ ବହୁତ ଜୋରସେ ହେଉଛି। ମୋତେ ବି କାହିଁ ସକାଳୁ ଟିକେ ଭଲ ଲାଗୁନି, ମାନେ ମୁଣ୍ଡଟା ହେଭି ହେଭି ଲାଗୁଛି, ମାନେ ଭଲ ଲାଗୁନି। ତ ଏଠି ମମି ସହିତ ଟିକେ କଥା ହେଉଥିଲି। ଆଉ ଆକ୍ଚୁଆଲି 2 ଦିନ ହେଲା ମାନେ ସ୍ୱସ୍ତିକ ପାଇଁ ଟିକେ ରାତି ଅନିଦ୍ରା ହେଇକି ଇଏ ହେଇକିରି ତା ଦେହଟା ଟିକେ ଭଲ ଲାଗୁନି। ଆଉ ସ୍ୱସ୍ତିକ ସାଙ୍ଗଙ୍କ ସେଇଠି ଦେଖାହେଉଛି ଟିଭି। ଆଉ ତା ପାଇଁ ମୁଁ ରୋଷେଇ କରିଦେଇଛି ଟିକେ ଭାତ, ଡାଲି ଆଉ ଟିକେ ଆଳୁ ସିଝେଇ ଦେଇଛି, ଆଉ ଆଳୁ ଛଣା, କାହିଁକିନା ସେ ତ କିଛି ଖାଉନି, ଆଉ ଛଣା କରିଦେଇଛି। ଆଉ ବାବା କହିଲେ କି ନାଇଁ, ଆମେ ବାହାରୁ ନେଇ ଆସିବା, ଦେହଟା ଭଲ ଲାଗୁନଥିଲା ତ ସେଥିପାଇଁ ବାବା। ତ ଏଠି ସାର୍ଙ୍କୁ ଦେଖନ୍ତୁ, ସାର୍ କେମିତିଆ ମୁହଁ କରିଛନ୍ତି। ମୁଁ ଆକ୍ଚୁଆଲି ଟିଭିଟା ତାର ବନ୍ଦ କରିଦେଇଛି, କାହିଁକିନା ବହୁତ ସମୟ ହେଲା ଟିଭି ଦେଖିଲାଣି। ଉଠିଲା ମାନେ ତ ଟିଭି ଦେଖା ତାର ଚାଲିଛି। ଆଉ ମୋତେ ବି ସେମିତି ଦେହଟା ଭଲ ଲାଗୁନି, ଆଉ ତା ପାଇଁ ତ ମୁଁ ରୋଷେଇ କରିସାରିଛି। ଆଉ ବାବା କହିଲେ କି ଆମର ପ୍ରସାଦ ନେଇ ଆସିବା। ହଉ, ଠିକ୍ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ତାର ଛୁଆବେଳୁ ହେଲା ଏଇଟା ତାର ଫେଭରାଇଟ୍ ଗେମ୍। ଏଇଟା ହେଉଛି ତାର ଅଳିଆ ବାଲା ସଫେଇ ଗାଡ଼ି। ମାନେ ଆମର ଏମିତି ଚାରିଟା ଯାକ ଚେୟାର ସବୁ ଯାକ ମାନେ ଭାଙ୍ଗି ଯାଇଛି। ଭାଙ୍ଗିବାର ରିଜନ୍ ହେଲା ମାନେ ସ୍ୱସ୍ତିକ ଆଗରୁ ପକେଇ ପାରୁ, ମାନେ ସେ ଧୀରେ ପକେଇ ପାରୁନଥିଲା। ବଡ଼ ପିଲା ହେଲାଣି, ଧୀରେ ପକେଇ ଦେଉଛି। ଗୋଟେ ଛୋଟ ଥିଲାବେଳେ ଧୀରେ ପକେଇ ପାରୁନଥିଲା, ଦୁମକିନା ପକେଇଦେବ ଆଉ ସେ ଗଦି ଯେମିତି ଛାଡ଼ିଯାଏ। ଆଉ ବାବା ତାକୁ ସବୁଥିରେ ସ୍କ୍ରୁ ଇଏ କରିଛନ୍ତି। ଆଉ ଗୋଟେ ତ ପୁରା ଭାଙ୍ଗି ଯାଇଛି, ବସିଲା ମାନେ ଏମିତି ପିଠି ଗୁଡ଼ା ଟାଣି ହେଇଯାଉଛି। ସବୁ ଚେୟାର ଏମିତି ଭାଙ୍ଗି ଦେଇଛି ସେ। ତାପରେ କହିଲା, ମୋତେ ମୋ ରୂପା ବ୍ରେସଲେଟ୍ ଦିଅ, ଆଉ ଏବେ ତୁମର ସ୍କୁଲ ଛୁଟି ଅଛି, ମୁଁ ଯିବିନି ସ୍କୁଲ ଏବେ, ଆଉ ମୁଁ ପିନ୍ଧିବି। ମୁଁ କହିଲି ନାଇଁ, ଏଇଟା ଗୋଟେ ମୁଁ ଡ୍ରେସ୍ ମଗେଇଥିଲି, ତା ସାଙ୍ଗରେ ଫ୍ରି ଦେଇଥିଲା, ସେଇଟା ପିନ୍ଧେଇଥିଲି। ବାବା ତାପରେ ପ୍ରସାଦ ନେଇକି ଆସିଲେ, କିନ୍ତୁ ପ୍ରସାଦ ପୁରା ବେକାର। ପ୍ରସାଦ ନୁହଁ, ଗୋଟେ ଏମିତି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର। ତା ସାଙ୍ଗକୁ ମୋତେ ପଳେଇ ଆସିଲା ପୁରା 102 ଫିଭର୍। ମୁଁ ଖାଇଲି ପାରାସିଟାମଲ୍, କିନ୍ତୁ ଖାଇବାର 2 ଘଣ୍ଟା ହେଇଗଲାଣି, କିନ୍ତୁ କମିବାର ନାହିଁ। ତାପରେ ହଜବେଣ୍ଡ କଲ୍ କରିଥିଲେ, କହିଲେ କି ନାଇଁ, ମୁଁ ପଳାଉଛି ନହେଲେ। ମୁଁ କହିଲି ନାଇଁ, ତୁମେ ଆସିଲେ କ'ଣ କରିବ, ମୁଁ ତ ମେଡ଼ିସିନ ଖାଇଛି। ମାନେ ଏତେ ଏମିତି ହେଡ଼େକ୍ ମୋର କେବେ ବି ହେଇନି। ତ କ'ଣ ଆଉ କରିବା, ହେଇଛି ତ ସେଥିପାଇଁ ଆଉ ବାଧ୍ୟ। ତ ସେଥିପାଇଁ କିଛି ଇଏ ଦେଖନ୍ତୁ, ମୁଁ ତାକୁ କାଲି ରାତିରେ ଜବରଦସ୍ତି ମେଡ଼ିସିନ ଖାଇବ ବୋଲି ବିସ୍କିଟ୍ ଖୁଆଇଦେଲି। ତ ସେଥିପାଇଁ ସେ ମୋ ପାଇଁ ଧରିକି ଆସିଛି ପାର୍ଲେଜି। କହୁଛି କି ମାମା ଖାଅ। ମୁଁ କହିଲି ନା ନା, ମୋର ଜମା ଇଚ୍ଛା ହେଉନି। କହୁଛି ନା ନା, କିଛି ଶୁଣିବିନି ମୁଁ, ତୁମକୁ ଖାଇବାକୁ ପଡ଼ିବ। ମୋତେ ତୁମେ ବାଧ୍ୟ କରୁଥିଲ, ନାଇଁ, ତୁମକୁ ବି ଖାଇବାକୁ ପଡ଼ିବ। ସେଥିପାଇଁ ନେଇକି ଆସିବ। କହୁଛି ମୁଁ କିଛି ଶୁଣିବିନି, ତମେ ନେଇକି ଆସ, ଏ ତୁମେ ଖାଅ ତାକୁ, ମୁଁ ଆଣିଛି ମାନେ ଖାଇବାକୁ ପଡ଼ିବ। ସେଥିପାଇଁ ସେଇଟା ଥୋଇଛି। କହିଲା ଠିକ୍ ଅଛି, ତାହେଲେ ଖାଇବି ମୁଁ। କିନ୍ତୁ ମୋତେ ବିଲକୁଲ ହିଁ ଭଲ ଲାଗୁନଥିଲା। ମୁଁ କହିଲି ହଉ, ଠିକ୍ ଅଛି, ମୁଁ ଖାଇବି। ଆଉ ତାପରେ ସେ ସେଇଠି କହିଲା କି ଜଲ୍ଦି ଖାଅ ତମେ। ତାପରେ ମୁଁ କହିଲି ହଉ, ଠିକ୍ ଅଛି, ମୁଁ ଖାଇବି। ତାପରେ ମାମା ସେପଟୁ କହିଛନ୍ତି, ହଁ ହଁ, କହ ତ ମାମାଙ୍କୁ, ମୋତେ ଯେମିତି ଜବରଦସ୍ତି ଖୁଆଉଥିଲ, ତମେ ବି ସେମିତି ଖାଅ। ପିଲା ଆକ୍ଚୁଆଲି ଯାହା ଦେଖିବେ ତାହା ହିଁ ଶିଖିବେ। ଆଉ ତ ତାପରେ ତ ଆସିଗଲା ମୋର ସିଭିଅର୍ ହେଡ଼େକ୍, ତା ସାଙ୍ଗକୁ ପୁରା କଣ୍ଟିନ୍ୟୁ କଲା ମୋର 102 ଫିଭର୍। ତ ଯେହେତୁ ମୁଁ ଖାଇଥିଲି ପାରାସିଟାମଲ୍, ତ ଆଉ ତ ଖାଇପାରିବିନି। ମାନେ ମୋତେ ହଜବେଣ୍ଡ ଆସିଲେ, ନେଇକି ଗଲେ। ତଳ ଘର ଦିଦି ଆସିକି ପୁରା ମୋର ଗୋଡ଼ ହାତ ଚିପା ଚିପି ସବୁ କରିକି, ପୁରା ସ୍ପଞ୍ଜି ଫଞ୍ଜି କରି ସବୁ ଇଏ କରି, ହଜବେଣ୍ଡ ଆସିଲେ, ନେଇକି ଗଲେ ଡକ୍ଟର ପାଖକୁ। ମାନେ ଧରିକି ନେଲେ, ମୁଁ ଯାଇ ବି ପାରିଲିନି। ତ ତାପରେ ମେଡ଼ିସିନ ଖାଇକି ଏବେ ଶୋଇଛି। ମେଡ଼ିସିନ ଖାଇବାର 6 ଘଣ୍ଟା ବି ହେଇନି, ଏବେ ରାତି 3:30। ଆଉ ପୁଣି ମୋର ହେଡ଼େକ୍ ଷ୍ଟାର୍ଟ ହେଇଗଲାଣି, ଜ୍ୱର ବି। ତ ଖାଇପାରିବିନି, କାହିଁକିନା ସେଇଟା ଦେଇଛନ୍ତି ଦିନକୁ 2ଟା ହିଁ ଖାଇପାରିବ। ପ୍ଲେନ୍ ପାରାସିଟାମଲ୍ ଦେଇନାହାନ୍ତି, ଫ୍ଲେକ୍ସିୟନ୍ ଦେଇଛନ୍ତି। ତ କ'ଣ କରିବା, ସକାଳ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ତ ରହୁଛି, ଆଜିର ବ୍ଲଗ୍କୁ ଏଇଠି ହିଁ ସାରୁଛି। ଟାଟା, bye bye.